ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି JBL ଇୟରଫୋନ୍ର ଅନବକ୍ସିଂ ଓ ରିଭ୍ୟୁ। ତ ଷ୍ଟାର୍ଟ କରିବା ଏହାର ଅନବକ୍ସିଂରୁ। ଏହି ଇୟରଫୋନ୍କୁ ମୁଁ ଆମାଜନରୁ ଅର୍ଡ଼ର କରିଛି। ଏହି ଇୟରଫୋନ୍ର ବକ୍ସ ଆପଣ ଦେଖିପାରୁଥିବେ। ଏହାର ମଡେଲ ନମ୍ବର C100SI। ଆଉ ଏହି ବକ୍ସରେ ପ୍ରାଇସ୍ ପ୍ରିଣ୍ଟିଂ କରାଯାଇଛି, ଯାହା 1299, ମାନେ 1300 ଟଙ୍କା। କିନ୍ତୁ ଏହି ଇୟରଫୋନ୍ଟି ଆପଣଙ୍କୁ ଫ୍ଲିପକାର୍ଟ କିମ୍ବା ଆମାଜନରେ 799 ଟଙ୍କାରେ ମିଳିଯିବ। ଆପଣ ଏହି ଇୟରଫୋନ୍କୁ ପିସି, ଲ୍ୟାପଟପ୍, ଟ୍ୟାବଲେଟ୍ ଆଉ ଆପଣଙ୍କ ମୋବାଇଲରେ ୟୁଜ୍ କରିପାରିବେ। ତା ସହିତ ଏହି ଇୟରଫୋନ୍ରେ ମାଇକ୍ରୋଫୋନ୍ ବି ମିଳିଯାଉଛି। ଇୟରଫୋନ୍ର ବକ୍ସ ଭିତରେ ଆପଣଙ୍କୁ କିଛି ମ୍ୟାନୁଆଲ୍ ଗାଇଡ଼ ମିଳିଯିବ, ଇନକ୍ଲୁଡ଼ିଂ ୱାରେଣ୍ଟି କାର୍ଡ଼। ଏହି ବକ୍ସରେ ଇୟରଫୋନ୍ ସହିତ ଦୁଇଟି ଏକ୍ସଟ୍ରା ଇୟରବଡ୍ସ ମିଳିଯିବ, ଅଲଗା ଅଲଗା ସାଇଜ୍ର, ଯାହାକୁ ଆପଣ ନିଜ ହିସାବରେ ବ୍ୟବହାର କରିପାରିବେ। ଯଦି ଇୟରଫୋନ୍ର କ୍ୱାଲିଟି ଉପରେ ଦେଖିବା, ତାହେଲେ ବହୁତ ଭଲ କ୍ୱାଲିଟି ଅଟେ। ଏହାର ଅଡ଼ିଓ କ୍ୱାଲିଟି ଠାରୁ ପ୍ରଡକ୍ଟ କ୍ୱାଲିଟି ପର୍ଯ୍ୟନ୍ତ ସବୁକିଛି ବହୁତ ଭଲ ଅଟେ। ଇୟରଫୋନ୍ର ଲମ୍ବା ଯଦି ଦେଖିବା, ଏହାର ଲମ୍ବା ସଫିସିଏଣ୍ଟ ଅଟେ। ଯଦି ଆପଣ ମୋବାଇଲରେ ମ୍ୟୁଜିକ୍ ଶୁଣିବାକୁ ଆଉ ଭିଡ଼ିଓ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି ଆଉ ଆପଣଙ୍କ ପାଖରେ ଭଲ କ୍ୱାଲିଟିର ଇୟରଫୋନ୍ ନାହିଁ, ତାହେଲେ JBLର ଏହି ଇୟରଫୋନ୍ଟି ଆପଣଙ୍କ ପାଇଁ ବେଷ୍ଟ ହୋଇପାରିବ। କାରଣ ଆପଣ ବି ଜାଣିଥିବେ, JBL କମ୍ପାନୀର ଇୟରଫୋନ୍ ହେଉ କିମ୍ବା ସ୍ପିକର, ଅନ୍ୟ କମ୍ପାନୀ ତୁଳନାରେ ବହୁତ ଭଲ ଅଟେ। ଯଦି କଥା ହେବା ବେଷ୍ଟ ବଜେଟ୍ ଇୟରଫୋନ୍ ବିଷୟରେ ଅଣ୍ଡର 1000 ଭିତରେ, ତାହେଲେ ମୋ ହିସାବରେ ଏହି ଇୟରଫୋନ୍ଟି ବେଷ୍ଟ ଅଟେ। କାରଣ JBLର ଇୟରଫୋନ୍କୁ ବହୁତ ଦିନରୁ ମୁଁ ବ୍ୟବହାର କରୁଛି। ଏହାର ଅଡ଼ିଓ ଆଉଟପୁଟ୍ ବହୁତ ଭଲ ଅଟେ। ଏହାର ବେସ୍ ଆଉ ଅଡ଼ିଓ କ୍ୱାଲିଟି ଆପଣଙ୍କୁ ବହୁତ ଭଲ ମିଳିବ। ତା ସହିତ ଇୟରଫୋନ୍ରେ ଆପଣଙ୍କୁ ମାଇକ୍ରୋଫୋନ୍ ବି ମିଳିଯାଉଛି ଆଉ ତା ପଛପଟେ ଆପଣଙ୍କୁ ଗୋଟେ ବଟନ୍ ବି ମିଳିଯିବ, ଯେଉଁଠି ଆପଣ କଲ୍କୁ ରିସିଭ୍ କରିପାରିବେ ଆଉ କଟ୍ କରିପାରିବେ। ତା ସହିତ ବଟନ୍କୁ ବ୍ୟବହାର କରି ଅଡ଼ିଓକୁ ପ୍ଲେ ଆଉ ପଜ୍ କରିପାରିବେ ଆଉ ଏଇ ବଟନ୍କୁ ଡବଲ୍ ପ୍ରେସ୍ କରି ଅଡ଼ିଓ ଟ୍ରାକ୍କୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ଇୟରଫୋନ୍କୁ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ 799 ଟଙ୍କାରେ ବାଇ କରିପାରିବେ। ଇୟରଫୋନ୍ର ଲିଙ୍କଟି ଡିସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।